ଗଡ଼ମଧୁପୁର ନାଁରେ ଗୋଟିଏ ଛୋଟ ଗାଁ। ଗାଁର ପ୍ରାକୃତିକ ପରିବେଶ ଗାଁକୁ ବହୁତ ସୁନ୍ଦର ଓ ମନୋରମ କରିଛି। ଗାଁର ଲୋକମାନେ ଚାଷବାସ କରି ଚଳନ୍ତି ଓ ଚାଷବାସ ନଥିବା ସମୟରେ ସହରକୁ ଯାଇ କିଛି କାମ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ସେହି ଗାଁ ମୁଣ୍ଡରେ ରାମୁ ବୋଲି ଜଣେ ବୁଢ଼ା ଲୋକ ତାର ଚାରି ପୁଅ ଓ ଚାରି ବୋହୂ ସାଙ୍ଗରେ ରହୁଥିଲା। ବୁଢ଼ା ଲୋକଟି ବହୁତ ପରିଶ୍ରମୀ, ଭାରି ସଂସ୍କାରୀ। ବୁଢ଼ା ତାର ପିଲାମାନଙ୍କୁ ମଧ୍ୟ ବହୁତ ଭଲ ସଂସ୍କାର ଦେଇଛି। ବୁଢ଼ା ସବୁବେଳେ ତାର ଚାରି ପୁଅ ସାଙ୍ଗରେ ଜମିରେ ଯାଇ ଚାଷ କାମ କରେ ଓ ବିଭିନ୍ନ ପ୍ରକାରର ପନିପରିବା ଓ ଧାନ ଆଦି ଚାଷ କରେ। ଗୋଟିଏ ବର୍ଷ ଚାଷବାସ ଭଲ ନ ହେବାରୁ ବୁଢ଼ା ତାର ଚାରି ପୁଅଙ୍କୁ ପାଖକୁ ଡାକିଲା ଓ କହିଲା,
ଆରେ ପିଲାମାନେ, ସମସ୍ତେ ଆସିଲ ତ?
ହଁ ବାପା, ଆମେ ସମସ୍ତେ ଆସିଗଲୁ। ଏବେ କ'ଣ ହେଇଛି କୁହନ୍ତୁ।
ଆରେ, ଏ ବର୍ଷ ତ ଭଲ ଚାଷ ହେଲାନି, କ'ଣ କରିବା ବୋଲି ଭାବୁଛ? ଘର କେମିତି ଚଳିବ?
ଆମ ମୁଣ୍ଡକୁ ତ କିଛି ବୁଦ୍ଧି ଆସୁନାହିଁ ବାପା, ଆପଣ ହିଁ କିଛି କୁହନ୍ତୁ।
ମୁଁ ଭାବୁଛି ଆର ବର୍ଷର ଚାଷ ଆରମ୍ଭ ହେବାକୁ ତ ଆହୁରି 3-4 ମାସ ବାକି ଅଛି। ତେଣୁ ଯଦି ଆମେ ସମସ୍ତେ ସହରକୁ ଯାଇ କିଛି କାମ କରନ୍ତେ କେମିତି ହୁଅନ୍ତା? ପାଖରେ ମଧ୍ୟ ଭଲ ଦି ପଇସା ସଞ୍ଚୟ ବି ହୋଇଯାଆନ୍ତା।
ହଁ ବାପା, ସେଇଟା ହିଁ ଠିକ୍ ହବ। ଆପଣଙ୍କ କଥାରୁ କ'ଣ ଆମେ କେବେ ବି ବାହାରି ଯାଇଛୁ?
ତେବେ ଠିକ୍ ଅଛି, ତାହେଲେ କାଲି ସକାଳୁ ଆମେ ସହରକୁ ବାହାରି ଯିବା। ତମେମାନେ ଯାଇ ବୋହୂମାନଙ୍କୁ ଜିନିଷପତ୍ର ସଜାଡ଼ିବାକୁ କହିଦିଅ ଓ ଜଲ୍ଦି ଖାଇ ପିଇ ଶୋଇପଡ଼।
ସେହିଦିନ ରାତିରେ ବୁଢ଼ା ଓ ତାର ପିଲାମାନେ ଖାଇ ପିଇ ଶୋଇପଡ଼ିଲେ। ରାତି ପାହି ସକାଳ ହୋଇଗଲା।
ଆରେ ପିଲାମାନେ, ସମସ୍ତେ ବାହାରିଲ ନା ନାହିଁ? ଆରେ ଟିକେ ଶୀଘ୍ର ବାହାର, ନହେଲେ ଖରା ମାଡ଼ି ଆସିବ ମଜେ।
ହଁ ବାପା, ଆମେ ମାନେ ସମସ୍ତେ ବାହାରି ସାରିଛୁ, ଚାଲନ୍ତୁ ଯିବା ଏଥର।
ବୁଢ଼ା ତାର ପିଲାମାନଙ୍କ ସାଙ୍ଗରେ ରାସ୍ତାରେ ଯାଉଥିବା ସମୟରେ ବୁଢ଼ାର ଛୋଟବେଳର ସାଙ୍ଗ ସୋନା ଦେଖା ହୋଇଗଲା।
ଆରେ ରାମୁ, କିରେ ପୁଅ ବୋହୂ ମାନଙ୍କୁ ନେଇ କୁଆଡ଼େ ଯାଉଛୁ କିରେ? କଣ ଗାଁ ଛାଡ଼ି ଚାଲି ଯାଉଛୁ ନା କଣ ବା?
ନା ରେ, ଏବେ ଚାଷ କାମ ଟିକେ ମାନ୍ଦା ଅଛି ତ ସହରକୁ କାମ କରିବାକୁ ଯାଉଛୁ।
ଏତିକି କହି ରାମୁ ତା ପିଲାମାନଙ୍କ ସହିତ ଆଗକୁ ବଢ଼ିଲା। ଏମିତି ଗୁଡ଼ାଏ ବାଟ ଗଲା ପରେ ସେମାନେ ଥକି ଯାଇଥିଲେ ଓ ଜୋରରେ ଖରା ମଧ୍ୟ ହେଉଥିଲା। ରାସ୍ତା କଡ଼ରେ ଗୋଟିଏ ବଡ଼ ଗଛ ଦେଖି ବୁଢ଼ା କହିଲା,
ଆରେ ପିଲାମାନେ, ଭାରି ଥକା ଲାଗିଲାଣି, ଚାଲ ଏହି ଗଛ ମୂଳରେ ଟିକେ ବିଶ୍ରାମ କରିବା ଓ ଏଇଠି ରୋଷେଇବାସ କରି ଖାଇବା।
ସେଇଠି ସମସ୍ତେ ନିଜର ଜିନିଷ ସବୁ ରଖିଦେଲେ ଓ ଟିକେ ସମୟ ବିଶ୍ରାମ କଲେ। ତାପରେ ବୁଢ଼ା ତାର ପିଲାମାନଙ୍କୁ ସେହି ଗଛ ମୂଳରେ ରୋଷେଇ କରିବାକୁ କହିଲା। ବୁଢ଼ା ତାର ଚାରି ପୁଅଙ୍କ ମଧ୍ୟରୁ ଜଣକୁ କାଠ ଆଣିବା ପାଇଁ, ଦୁଇ ଜଣଙ୍କୁ ବଜାରକୁ ସଉଦା ଆଣିବା ପାଇଁ ପଠେଇଦେଲା ଏବଂ ବଡ଼ ପୁଅକୁ କିଛି ଝୋଟ ଆଣିଦେବାକୁ କହିଲା। ବୁଢ଼ାର ଚାରି ବୋହୂମାନେ ମଧ୍ୟ ରୋଷେଇ କରିବାରେ ଲାଗିଗଲେ। କିଏ ପାଣି ଆଣିବାକୁ ଗଲା ତ କିଏ ପରିବା କାଟିଲା। ଆଉ ବୁଢ଼ାକୁ ଝୋଟ ଦେଇସାରି ବଡ଼ ପୁଅ ମଧ୍ୟ କିଛି କାମରେ ବାହାରିଗଲା। ବୁଢ଼ା ସେ ଝୋଟକୁ ନେଇ ସେ ଗଛ ମୂଳରେ ବସି ପଡ଼ି ଗୋଟିଏ ରସି ତିଆରି କରିବାକୁ ଲାଗିଲା। ସେହି ଗଛରେ ଗୋଟିଏ ରାକ୍ଷସ ରହୁଥିଲା। ସେ ଉପରେ ବସି ଏସବୁ ଦେଖୁଥିଲା, କିନ୍ତୁ ସେ ବୁଝିପାରୁନଥିଲା କି ବୁଢ଼ା ସେ ରସି କାହିଁକି ତିଆରି କରୁଛି ବୋଲି। କିଛି ସମୟ ପରେ ସେ ତଳକୁ ଆସିଲା ଓ ବୁଢ଼ାକୁ ପଚାରିଲା,
ଏ ବୁଢ଼ା, ତୁ ଏ ରସି କାହିଁକି ତିଆରି କରୁଛୁ? ଏହାକୁ ତୁ କଣ କରିବୁ?
ବୁଢ଼ା ରାକ୍ଷସକୁ ଦେଖି ଡରିଗଲା, କିନ୍ତୁ ମନରେ ସାହସ ବାନ୍ଧି କହିଲା,
ମୁଁ ଶୁଣିଛି ତୁ ଏଠିକାର ଲୋକମାନଙ୍କୁ ବହୁତ ହଇରାଣ କରୁଛୁ। ଲୋକମାନେ ମୋତେ ପଠାଇଛନ୍ତି ତୋତେ ଏ ରସିରେ ବାନ୍ଧିବା ପାଇଁ। ତେଣୁ ମୁଁ ମନ୍ତ୍ର ବଳରେ ତୋତେ ଏ ରସିରେ ବାନ୍ଧିଦେବି।
ବୁଢ଼ା କଥା ଶୁଣି ରାକ୍ଷସ ଡରିଗଲା ଓ ଡରି ଡରି କହିଲା,
ନା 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 ନା, ମୋତେ ବାନ୍ଧ ନାହିଁ। ତୁମର ଯାହା କିଛି ବି ଦରକାର ମୁଁ ତୁମକୁ ଦେବି, କିନ୍ତୁ ତା ବଦଳରେ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ।
ତୁ ସତ କହୁଛୁ ତ? ଯଦି ତୁ ମିଛ କହୁଥିବୁ ତାହେଲେ।
ନା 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 ନା, ମୁଁ ସତ କହୁଛି। ତୁମର କଣ ଦରକାର କୁହ, କହିକି ଦେଖ।
ତାହେଲେ ମୋତେ ଗୋଟିଏ ବଡ଼ ବାକ୍ସରେ ସୁନା ଭରିକି ଦେ, ତାହେଲେ ଯାଇ ମୁଁ ତୋତେ ଛାଡ଼ିଦେବି।
ହଉ ହଉ, ଠିକ ଅଛି, ହଉ ଠିକ ଅଛି, ଏଇ ନିଅ, ଏଇ ନିଅ।
ସଙ୍ଗେ ସଙ୍ଗେ ବୁଢ଼ା ଆଗରେ ଗୋଟିଏ ବଡ଼ ବାକ୍ସରେ ସୁନା ଭରି ହୋଇ ଆସିଗଲା। ତାପରେ ବୁଢ଼ା ସେ ସୁନା ଭରା ବାକ୍ସ ଏବଂ ତା ପୁଅ ବୋହୂମାନଙ୍କୁ ସାଙ୍ଗରେ ନେଇ ତାର ଗାଁକୁ ଫେରିଗଲା। ବାଟରେ ଫେରିଲା ବେଳେ ବୁଢ଼ା ତାର ସେଇ ସାଙ୍ଗକୁ ଭେଟିଲା।
ଆରେ, ତମେ ମାନେ କଣ ଫେରି ଆସିଲ? କିରେ, କଣ ହେଲା? କିଛି କାମ ମିଳିଲା ନାହିଁ ନା କଣ ବା?
ନାରେ, ବାଟରେ ଯିବାବେଳେ ଏମିତି କିଛି ଘଟଣା ଘଟିଲା ଯେଉଁଥିପାଇଁ ଆମକୁ ଆଉ ସହରକୁ ଯିବାକୁ ପଡ଼ିଲା ନାହିଁ।
କଣ ଏମିତି ହେଲା କି?
ତାପରେ ବୁଢ଼ା ଯାହା ସବୁ ଘଟିଥିଲା ସେସବୁ ତାର ସାଙ୍ଗକୁ କହିଲା। ଏସବୁ ଘଟଣା ଶୁଣି ସୋନାର ଲୋଭ ହେଇଗଲା ଓ ସେ ମନେ ମନେ ଭାବିଲା କି ସେ ମଧ୍ୟ କାଲି ତାର ପରିବାରକୁ ନେଇ ସେଇ ଗଛ ମୂଳକୁ ଯିବ ଓ ସେ ମଧ୍ୟ ସୁନା ଭରା ବାକ୍ସ ଧରି ଗାଁକୁ ଫେରି ଆସିବ। ତା ପରଦିନ ସକାଳେ ସୋନା ତାର ପୁଅ ବୋହୂଙ୍କୁ ଧରି ସେ ଗଛ ମୂଳକୁ ଗଲା ଓ ସେଠାକୁ ଯାଇ ସେ ତାର ପୁଅ ବୋହୂଙ୍କୁ କିଛି କିଛି କାମ କରିବାକୁ କହିଲା। କିନ୍ତୁ ତାର ପୁଅ ବୋହୂମାନେ କେହି ବି ତା କଥା ମାନିଲେ ନାହିଁ କି ତା କଥା ଶୁଣିଲେ ବି ନାହିଁ। ଏସବୁ ରାକ୍ଷସ ଗଛ ଉପରେ ଥାଇ ସବୁ ଦେଖୁଥାଏ। କିଛି ସମୟ ପରେ ସୋନା ଝୋଟ ଆଣି ରସି ତିଆରି କରିବାକୁ ଲାଗିଲା। ଏହା ଦେଖି ରାକ୍ଷସ ତଳକୁ ଆସିଲା ଓ ସୋନାକୁ ପଚାରିଲା,
ହେ ବୁଢ଼ା, ତୁ ଏ କଣ କରୁଛୁ? ମୁଁ ଏ ରସି ତତେ ବାନ୍ଧିବା ପାଇଁ ତିଆରି କରୁଛି। ତୁ ମୋତେ କଣ ବାନ୍ଧିବୁ? ତୁ ତୋ ନିଜର ପରିବାରକୁ ଏକାଠି ସମ୍ପର୍କ ଡୋରରେ ବାନ୍ଧି ପାରୁନାହୁଁ, ଆଉ ତୁ ମୋତେ ଆସିଛୁ ବାନ୍ଧିବା ପାଇଁ? ହେ ବୁଢ଼ା, ଶୁଣ, ତୋ ପରିବାରକୁ ଧରି ଏଠାରୁ ଯେତେ ଶୀଘ୍ର ପାରୁଛୁ ଚାଲିଯା, ନହେଲେ ତମ ସମସ୍ତଙ୍କୁ ଗୋଟା ଗୋଟା କରି କଞ୍ଚା ଖାଇଦେବି।
ରାକ୍ଷସର ଏମିତି କଥା ଶୁଣି ସୋନା ବୁଢ଼ା ଓ ତାର ପରିବାର ଡରିଗଲେ ଓ ନିଜ ନିଜ ଜିନିଷ ଧରି ସେଠାରୁ ଦୌଡ଼ି ପଳାଇଲେ। ସାଙ୍ଗମାନେ, ତମେ ଏ ଗପରୁ କଣ ଶିଖିଲ କମେଣ୍ଟ କରି ନିଶ୍ଚୟ ଜଣାଇବ। ରହିଲି, ପୁଣି ଦେଖାହବ ଆଉ ଏକ ଗପରେ। ନମସ୍କାର। ହଁ, ସବସ୍କ୍ରାଇବ, ସେୟାର ଓ ଲାଇକ୍ କରିବାକୁ ଜମାରୁ ଭୁଲିବେନି।